ଆଜି ମୋ ଭାଇ ପୁରା ଓଡ଼ିଶାର ଯିଏ ମୁଁ କହିପାରିବି ଇନ୍ସପିରେସନ୍, ପୁରା ଓଡ଼ିଶାର ଏବେ ଯୋଉ କୁହନ୍ତି ଗୋଟେ ଫ୍ରଣ୍ଟ ଫେସ୍। କ୍ୟାଣ୍ଡେଲ ଆଣୁଥିଲି ପରା।
କାଣ୍ଡା କାଣ୍ଡା ଭିତରେ ଅଛି।
ଏଇଟା ପ୍ରଭାସ ମାଷ୍ଟର ଭଳିଆ ଛୁରୀଟା ଦେଇଛି।
ଏ ଦେଖ, ବୁଢା ଯନ୍ତ୍ର।
ଏଇଟା ଗୋଟେ ଏମିତି ବୁଝିଗଲା।
ମନେର
କଣ କହିଲେ? କଣ କହିଲେ?
ବୁଢା ଯନ୍ତ୍ର।
ଏଇଟା ବୁଢା ଯନ୍ତ୍ର। ଆଚ୍ଛା ଭାଇ।
ବାବାଙ୍କ ଜନ୍ମଦିନ।
ଡଟ୍ ପେନ୍, ଡଟ୍ ପେନ୍। ବୁଢା କହିଲେ କଣ ଡଟ୍ ପେନ୍ କରୁଛି?
ରୁହ, କଣ ସରିଗଲା? ଗୁଡୁ ଭାଇ ଆସିଲେ ପ୍ରୋଗ୍ରାମ ହବ ନା, ଗୁଡୁ ଭାଇ ନ ରହିଲେ ହବନି।
ଗୁଡୁ ଭାଇ ଆଜ୍ଞା କହିଦବ ସମସ୍ତଙ୍କୁ।
ନା।
ପ୍ରୋବ୍ଲେମ।
କହିଦବ ନା, ସବୁ ଯାକ ଫୋନ ସେ ଲଗେଇବ। ସମସ୍ତେ ରହିଲେ ଏଠି। ହଁ।
ଯିବା।
ଆଉ କରୁଣା ଏପଟକୁ ଆ। ଚାଲ।
Happy birthday to you. Happy birthday to you. Happy birthday to you. Happy birthday to you. ଆଜି ମୋ ଭାଇ ପୁରା ଓଡ଼ିଶାର ଯିଏ ମୁଁ କହିପାରିବି ଇନ୍ସପିରେସନ୍, ପୁରା ଓଡ଼ିଶାର ଏବେ ଯୋଉ କୁହନ୍ତି ଗୋଟେ ଫ୍ରଣ୍ଟ ଫେସ୍ ବାବୁ ଭାଇ, ତାଙ୍କ ଜନ୍ମଦିନ ଆଜି। ମୁଁ ବହୁତ ହି ଗର୍ବିତ ଫିଲ୍ କରୁଛି କି ଆଜି ଭାଇଙ୍କ ସାଙ୍ଗେ ମୁଁ ଟାଇମ୍ ସ୍ପେଣ୍ଡ କରିପାରୁଛି। ଆଉ ଭାଇ, ଆପଣ ଏମିତି ହିଁ ଆଗକୁ ବଢ଼ନ୍ତୁ, ଏମିତି ହିଁ ବହୁତ ଭଲ କାମ କରନ୍ତୁ।
This is real Ronnie.
ଆଉ ମୋଟିଭେଟ୍ କରନ୍ତୁ ସମସ୍ତଙ୍କୁ, and we love you ଭାଇ।
Thank you so much, thank you so much. ତମେ ଖାଇଲ ନା ଆଉ ଟିକେ ଖାଉନ। ବଢ଼ିଆ କେକ୍।
ବେଶୀ ହାତ
କେକ୍ଟା ବଢ଼ିଆ ଲାଗୁଛି ବା।
ଆଉ ପେଟରେ ଜାଳ ନାହିଁ, ବଢ଼ିଆ ଜିନିଷ।
ହୁଁ, ପେଟ ପୁରା ଟାଇଟ୍ ହେଇଗଲା।
ନାଇଁ, ତମର କିନ୍ତୁ ହବା କଥା ନୁହଁ ମୋ ହିସାବରେ।
ଆମର କାହିଁ ଟାଇଟ୍ ହେଇଗଲା?
ଆମେ ଯୋଉ ଖାଇବା ସାର୍, କଣ କହିଲେ ଯୋଉ ଭାଇ, ଯୋଉ କାଜୁ, ତାପରେ ମାଛ, ତାପରେ ଚିକେନ।
ମୁଁ କଣ ଛେନାପୋଡ଼ ଦିଟା ଖାଇଯାଇଥିଲି।
ହଁ, ଛେନାପୋଡ଼ର ମିଠା।
ଛେନାପୋଡ଼ଟା ମାନେ ଇଏ କରିଦେବ।
କିଏ କିଏ ଇଏ କରନି, ନେଇଯାଅ, ଯିଏ ଖାଇବ ରଖିଦିଅ।
ସେଥିପାଇଁ ଲକ୍ଷ୍ମୀ ମୂର୍ତ୍ତି ଝିଅଟା ବାପା ଭଳିଆ ହେଲେ ଲକ୍ଷ୍ମୀ।
ମୋ ଭଳିଆ ହେଲେ ଭଲ ହେଇଥାନ୍ତା। ସିଏ ତ ତାଙ୍କ ଭଳିଆ, ମୋ ଭଳିଆ କେହି ହେଲେନି।
ନାଇଁ, ଆପଣଙ୍କ ଭଳିଆ ହେଇଥିଲେ କଣ ମାନେ ଲକ୍ଷ୍ମୀମତୀ ହେଇଥାନ୍ତା କି? ବାପା ଭଳିଆ ଝିଅ ହେଲେ ଲକ୍ଷ୍ମୀମତିଆ, ପୁଅ ମା ଭଳିଆ ହେଲେ ମାନେ ହୁଏ।
ରାତି 12ଟାରେ ଆମର ମ୍ୟାଡ଼ାମ ଯାଇଛନ୍ତି ଶୋଇଲା।
ତାର ଏବେ ଆରମ୍ଭ ହେଲା, ତାର ଏବେ ସକାଳ ହେଲା, ଦାନ୍ତ ଫାନ୍ତ ଘଷା।
ସିଏ ଆକ୍ଚୁଆଲି ଜାହ୍ନବୀର ଏଇଟା ଆମେରିକା।
ନାଇଁ, ସିଏ ଖାଲି କହୁଛି କୋଳରେ
ନା, ଶୋଇ ପଇଲେ।
ଆମେରିକା, ୟୁଏସ୍ରେ ଜନ୍ମ ହେଇଛି ଜାହ୍ନବୀ ପପୁ।
ସିଏ କହୁଛି ମୁଁ ଖାଲି କୋଳରେ ଧରା ହେବି, ଟିକିଏ ମାନେ ବେଡକୁ ନେଲା ମାନେ ଯାଇକି ଯାଉଛି।
ରାଗିକି କାନ୍ଦି।
ଜାହ୍ନବୀର ଟିକେ ବ୍ରଶଟା ଆଣିଲେ ବ୍ରଶ କରିବ। ତାଙ୍କର ଏବେ ଆକ୍ଚୁଆଲି ଲଞ୍ଚ ଟାଇମ୍ ହେଇଛି, ଲଞ୍ଚ ଟାଇମ୍।
ଜମି ଏବେ ଏନ୍ଜୟ କରିଦେଲା ଥିବ ଭାଇ।
ଶୁଭୁଥିଲା କେଡ଼େ ଜୋରେ ପାଟି ସବୁ।
ଉପରୁ ଶୁଭୁଥିଲା।
ଆଉ କେଡ଼େ ଜୋରେ।
4 ବର୍ଷ ଲୋକ।
ଆଜ୍ଞା।
ନାଇଁ, ମୁଁ ଛାତ ଉପରକୁ ଯାଇଥିଲି ତ ଛାତ ଉପରେ।
ହଁ, ସେଇ ରୁମରେ ବେଶୀ ଜୋର ଶୁଭୁଥିଲା।
ଏଇ ରୁମ୍ଟା ହିଁ ବେଶୀ ହଉଥିଲା, ଏଇ ରୁମ୍ଟା।
ଏଇ ରୁମରେ ବେଶୀ ଶୁଭୁଥିଲା।
ପଛପଟ ସେପଟ ପାଗଳା ହେଇଯାଇଥିବ।
ହଁ।
ଇଏ ବହୁତ ଆସିନାହାନ୍ତି, ଇଏ ସେଠିକି ଯୋଉ ଆସନ୍ତି।
ବହୁତ କମ।
ସଟର ପଡ଼ିକି ପାଟି ଆସୁଥିବ।
ରୋନି ଆଉ ମାଧବ ଭାଇର ପାଟି ବେଶୀ ଶୁଭୁଥିଲା।
ମାଧବ ଭାଇ କଣ କି, ତାଙ୍କ ସେ ପାଟିଟା ଖୋଲିବେ ମାନେ ହା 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 କରିକି ଆସିବେ। ବହୁତ ବଡ଼ ତାଙ୍କର ମାନେ
ଶୋଇପଡ଼ିଲା ଯେ ଉପରେ ତ ଶୋଇପଡ଼ିବ, ଜନ୍ମ ଫଟୋ ଶୋଇଦବ, ସାଙ୍ଗେ ସାଙ୍ଗେ ଉଠିଯିବ।
ଜାଣିଦେବେନି, ପୁରା ଆରାମରେ ଶୋଇପଡ଼ୁଛି।
ମୁଁ ଟିକେ ଉଠି ପଡ଼ିଲି, ସେ ଉଠି
ଝିଅ କରୁଣା ଟିକେ ଟିକେ ଶୁଶୁ କରିଦେଲୁ। ଟିକେ ଶୁଶୁ କରିଦେଲୁ।
ଝିଲି ନେଇଯାଉ ତାକୁ, ନୟାଗଡ଼ 3 ବର୍ଷ ରଖିବ, 3 ବର୍ଷ ପରେ ନେଇକି ଆସିବେ। ଝିଲି କହିଲା ଖାଲି କ୍ଷୀର ଡବା ପଠେଇଦବ, 3 ବର୍ଷ ପରେ ନେଇକି ଆସିବ।
ଶୋଇବନି, ଶୋଇବନି, ନେଇ ଆସ, ନେଇ ଆସ, ଜମା ଶୋଇବନି। ସିଏ ଶୋଇବନି।
ବଡ଼ ଦାଣ୍ଡରେ ବସନ୍ତି ସେମିତି ବସନ୍ତି।
ଝିଲି କହିଲା ଯଦି ବଡ଼ ଦାଣ୍ଡରେ ବସନ୍ତି ମୁଁ ସେମିତି ବସୁଛି, ତମେ କାହିଁ ମୋର ବ୍ଲଗ୍ କରୁଛ? ବଡ଼ ଦାଣ୍ଡରେ କ'ଣ କରୁଛ?
ମାଗୁଛି।
ବଡ଼ ଦାଣ୍ଡରେ ମାଗୁଛ?
କିନ୍ତୁ ସେ ଏମିତିକା ବଡ଼ ଦାଣ୍ଡରେ
ତ କଣ ଖାଇସାରିଲଣି ନା? ଖାଲି କଣ୍ଟା ଝିଲିର, ଖାଲି କଣ୍ଟା, କେଇଟା କଣ୍ଟା?
ବଡ଼ ଦାଣ୍ଡରେ।
ହଁ।
କିଲେ ଚିକେନ ଖାଇଛି, ଆଉ କଣ୍ଟା କୁଆଡ଼େ ଯିବ?
କିଲେ ଚିକେନ।
ଆଉ କେତେ କଣ୍ଟା ଚୋବେଇ କମେଇବି?
ହଁ। ଆଁ? ଆଣ ଏଇଠିକି ଆଣ।
ଆଜି ଶୋଇବନି ସେ।
ନିଦ ଆସୁଛି।
ଚେଷ୍ଟା ଲଗେଇ।
କରୁଣା ଆମର ଫେଲୁଅର ହେଇଗଲେ ଶୋଇବାରେ, ବହୁତ ଚେଷ୍ଟା କଲେ ହେଲେ ହେଇପାରିଲାନି।
ସିଏ କହୁଛି କି ତମ ପାଟି ସରିଲା ତ ଏବେ ମୋ ପାଟି ଦେଖ।
ସମସ୍ତେ ଘଣ୍ଟେ ଘଣ୍ଟେ ଧର।
ପାଟିଟା କେମିତି କରାଯାଏ ମୁଁ ବତଉଛି ଏବେ। ହଁ, ବାବାର ମଜା ବାହାର କରିଦେଇଯିବ।
ଏମିତି କିଏ ଗୋଟେ ହଲଉଥିବ ସେଠି।
ହଁ।
ଗୋଟେ ହଉଛି ରାତିରେ ପାଲା କରୁଛି ଆଉ।
ହଁ।
ବାଡେଇ ଦେବି ଦିଟା।
ବାବାଇଙ୍କୁ ସାନବି ତ ଆଜି ଯାକେ ବାବାଇ ଡାକୁଛି, ବାପା ଡାକିବ। ବାବାଇ ବାପା ଡାକୁଟା ନ ଶୁଣିଲେ ବି ଭାରି ଅସୁଧି ଅସୁଧି ଲାଗିବ ନା।
ସେଇଆ।
ଗୁଲୁ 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 ଗୁଲୁ।
ପୁରା ପ୍ରାଞ୍ଜଳ ନିଜେ। ଏଇ କ୍ୟୁଟ୍ ଗଲି।
ଚୋଇ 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 ଚୋଇ।
ଜାନୁ, ତମେ ରାତିରେ କାହିଁ କାନ୍ଦୁଛ?
ଜାନୁ, ତମେ କାନ୍ଦୁଛ, କାନ୍ଦୁଛ, କାହିଁ ଏତେ କାନ୍ଦୁଛ?
ବାପା ଝୁଲେଇବେ ଝୁଲେଇବେ।
କାଚ ଗ୍ଲାସ ବାକି ଅଛି।
ଯୋଉ ଇଏ ଇଞ୍ଜିନ୍ ପାଇଛି ରେ, ଜେସିବି ଇଞ୍ଜିନ୍, ଯାହା ହେଲେ ଟେକି ନେବୁ ଭିତରକୁ।
ନା।
ହେଭି ମେସିନ୍ ପାଇଛି। ପେଟ ପୁରା ଖାଇକି ଟାଇଟ୍, କେହି ଖାଇବେନି, ଆସିକି 5 ଫୁଟ ମୋ ବାପ। ଆଉ ହେଲେ ଆହୁରି ଚାଲିବ ମେସିନ୍।
ଆଉ ଭାତ ପଳେଇବ।
ଖାଇଲଣି ଭାତ?
ନା, ମୁଁ କହିଥିଲି ମୁଁ ସତରେ ଭାତ ଖାଇବ।
ଖାଇହବନି। ତତେ କଣ ଯଦି କହିବି 10,000 ଟଙ୍କା ଦିଆହବ ପୁରସ୍କାର, ତୁ ଖାଇଦେବୁ?
ନା, ତାପରେ ମେଡ଼ିକାଲ ଆଡ଼ମିଟ୍।
ତ ତମେ 10,000 ପୁରସ୍କାର ରଖିଲେ ତୁ ଖାଇଦେବୁନି ଭାତ?
ଭାଇ ଆଡ଼ମିଟ୍ ହେବେନି, ସାଙ୍ଗରେ ଗୁଣ୍ଡ ହେଇଛି।
ଇଏ ଆଉ ସତରେ କରିକି।
ଆଁ? ଖାଇଦେବୁନି ତୁ? ନା, 10,000 କ୍ୟାସ୍ ଥୋଇବ, ଖାଇବ ସିନା ଅଯୋଗ୍ୟ ଖାଇବ।
ପଇସା ପାଇଁ ଲୋକ କିଛି ବି କରୁଛନ୍ତି। ଆଉ ଚାଲେ ଚାଲେ, ଆରାମରେ ଖାଇବେ।
ଖାଇବେନି। ସିଏ ଭିଡ଼ିଦେବ ତାର ତ ଇଞ୍ଜିନ୍।
ସେ ଜାଣିଛନ୍ତି ଯେ ଏଇଠି ସତରେ ବୋଧେ 10,000 ମିଳିବ।
ଭାଇ ତୁ କଥା ହେଇଗଲେ ମୁଁ ଖାଇବି।
ହଁ, ନାଇଁ, କିରଣ କହୁଛି କି ଏବେ ବାବା ଭାଇ ଯୋଉଟା କହୁଛନ୍ତି ଏଇଟା ତମେ ଜାଣିଛ କି ଖାଇବାରେ ଗୋଟେ ମଜା ଚାଲିଛି, ସେଥିପାଇଁ ମନା କରୁଛ।
ସତରେ ହେଲେ କିଣା ଖାଇଦେବ।
ହଁ, ଖାଇବେନି।
କିରଣ ଆରାମସେ ଖାଇଦେବ।
ଆରାମରେ ଖାଇବେ।
କାହିଁକି କହିଲି, ସାଙ୍ଗେ ସାଙ୍ଗେ ଖାଇ ପଡୁଥିବ, 10 ମିନିଟ୍ ହେଇଗଲା ମାନେ ତାର ଡାଇଜେସନ୍ ହେଇଯାଇଥିବ।
ହଁ, କିଛି ନାହିଁ, ସେ ତଳ ଉପରେ ଗଲେ ତାଙ୍କ ମେସିନଟା ଏମିତି ଏମିତି ହେଇଯିବ।
ପାଇଛି ଇଞ୍ଜିନିୟର।
ମାନେ
ଲିଙ୍ଗରାଜ, ତମେ ଖାଇଦବ? ତମେ ଖାଇଦବ?
ଲିଙ୍ଗରାଜ ଖାଇବି।
ଭାଇ, ତମେ ଖାଇବନି?
ମୋ ମେସିନ୍ ଭାଇ, ମାନେ ମେସିନ୍ ଭଲ, କିନ୍ତୁ
ତମେ ଖାଇବନି?
ସେମିତି
ସେ ମେସିନ୍ ଗ୍ରାଇଣ୍ଡିଙ୍ଗ କରି
ନା, ତମେ ଖାଇବନି ଆଉ ପୁରା?
ନା।
ଚିକେନ ରଖିଦିଅ ସେଥିରେ, କାଲି
ଶୋଇବା ତ 12, 12:30 ହେଲାଣି।
କରୁଣାକୁ କହୁଥିଲି, ଅଣ୍ଡା ଗୋଟେ ହେଲା ଯେ ମୁଁ କହିଲି କ'ଣ ତମ ଗ୍ରାଇଣ୍ଡରଟା ଭଲ କାମ ଦେଉନି ବୋଧେ, ଆଉ କିଛି ଜିନିଷ କରିପାରୁନି ସିଏ। ମୋ ମେସିନ୍ ଭଲ ଅଛି।
ଛେନାପୋଡ଼ ସରିଗଲା? ସରିଗଲା।
ସମସ୍ତଙ୍କୁ ଦିଆଗଲା।
ମୁଁ ଗୋଟେ ଛୋଟ ପିସ୍ଟେ ଖାଇଲି, ଭଲ ଲାଗିଲା।
ସେ କେକ୍ ଅଛି ଟିକେ ଆଣିଲେ, ମିଠା ଟିକେ ଖାଇବା ପାଇଁ ଇଚ୍ଛା ହେଉଛି।
କେକ୍ ନାହିଁ ତ, କେକ୍ ଅଛି ନେଇ ସକାଳେ ଆସିଛି।
ଆସିଛି। ଫ୍ରିଜରେ ରଖାହେଇଛି।
ଏବେ ଖିଆ ହବ ପୁଣି କେକ୍। ଆମର ଫ୍ରିଜଟା ଭଲ ହେଲା, କିନ୍ତୁ କ'ଣ କହିଲ, ଏପଟ ପାର୍ଟଟା ପୁରା ଡିପ୍ ଫ୍ରିଜ୍।
ହଁ।
କିଛି ରଖି ହଉନି।
ଫ୍ରିଜରେ।
ପୁରା ଗୋଟେ ପଟ ସାଇଡ଼ଟା ପୁରା ଡିପ୍ ଫ୍ରିଜ୍।
ଫ୍ରିଜର
ଫ୍ରିଜର।
ହଁ, ଫ୍ରିଜରେ କ'ଣ ରଖିବ? ଏବେ କିଛି ରଖିହଉନି।
ଆଇସ୍କ୍ରିମ୍ ରଖିବ।
ହଁ।
ଆଇସ୍କ୍ରିମ୍ ରଖିବ, କୁଇକଲି ପୁରା ଚିଲ୍ ପାଇଁ ମାନେ ସେଟା ଭଲ। କାହିଁକି ଯେତେବେଳେ ଏବେ ସିନା ଭାବୁଛ କିଛି ରିକ୍ୱାର୍ଡ଼ ଏତେ ଜଣାପଡ଼ୁନି, କିନ୍ତୁ ଯେତେବେଳେ ଅଧିକ ଲୋକ ହେଇଯିବେ ଯୋଉ ଖରା ଦିନ ମାନଙ୍କରେ, ସେତେବେଳେ ବଢ଼ିଆ ମାନେ ପ୍ଲସ୍ ପଏଣ୍ଟ ହେଲା କି ହଁ ଯାଅ ଏମିତି ଗୋଟେ ଅଛି ବୋଲି ଆଡ଼ଜଷ୍ଟ ହେଇଯାଉଛି।
ପାଣି ଛୁରୀଟା
ବହୁତ ପାଣି ରିକ୍ୱାର୍ଡ଼ ହେବ।
80 ଟଙ୍କା ଗୋଟେ ନେଇଥିଲା 12ଟା ବେଳେ କ'ଣ?
ପାଣି କୋଉଠି ପିଇବ?
ନଉନ ସେଇଥିରେ।
ନାଇଁ, ସେଥିରେ ବୋଟଲ ନାହିଁ ଏଥିରେ।
ବୋଟଲ ଏଇଠି 1:50 ମାତ୍ର।
ଏଇ ନା, ବ୍ଲଗଟା କାଟିଦେ ଟିକେ।
ଆମର ଚାଲିଛି ମିଟିଂ। 1:50 ମାତ୍ର ହେଇଛି, ଆମର ମିଟିଂ ଚାଲିଛି।
ବ୍ଲଗଟା
ନାଇଁ, କିଛି ମାନେ ଇଏ ହେଇନି, ଆମର ଚାଲିଛି ମାନେ କିଛି।
ନା, ଇଏ ଭାବୁଛି ନା।
ହଁ, ମୁଁ ବୁଝିଲି ଯେ କିନ୍ତୁ
ହଉ, ଏତିକି ଅଫ୍ କରିଦେ ଟିକେ।
1:50ରେ ଆମର ବ୍ଲଗ ଏବେ କଣ୍ଟିନ୍ୟୁ ଚାଲିଛି।
Continue ହଁ।
ରାତି ପାଲା ଚାଲିଛି। ଏବେ ପାଲା ସରିବ, ଆମେ ଶୋଇବାକୁ ଯିବୁ।
ଶୋଇବାକୁ ଯିବୁ। ଆମ ଝିଅ ବି ଝିଅ ବି ଶୋଇପଡ଼ିଲା, ତାର 2ଟା ରାତି ହେଲା, ସିଏ ବି ଆସ୍ତେ ଆସ୍ତେ ଶୋଇଲା।
କାଲି ଆମର ବ୍ଲଗ ଯାତ୍ରା ହବ ଆଉ।
ଚାଲ, ଏଇଠି ଆମର ବ୍ଲଗ୍ଟି ଏଇଠି ଆମର ଏଣ୍ଡ କରିବା।
ମତେ ରାତି।